ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତମ। ଆସନ୍ତୁ ଜାଣିବା ଟିଟୁ ଓ ଶାଶ୍ୱତ ମଧ୍ୟରେ କ'ଣ ହେଇଥିଲା। ମୁଁ ତ ଠିକ୍ସେ ଜାଣିନି, ପଚାରିକି ବୁଝିବା। ଆସନ୍ତୁ, କ'ଣ ହେଇଥିଲା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ?
ଶାଶ୍ୱତ କହିଛି ଯେ ତାକୁ ଲୁଡ଼ୁ ଗୋଟିରେ ସେ ହରାଇଦେବ।
ଓହୋ, ତାହେଲେ ଆସନ୍ତୁ ଦେଖିବା। ମଧ୍ୟରେ ଆମର ଖେଳ ଅଧା ହେଇଛି। ଆସନ୍ତୁ ଶାଶ୍ୱତକୁ ପଚାରିବା, ସେ ଜିତିବ କି ହାରିବ କି କହୁଛି। ଶାଶ୍ୱତ ଦୁଇଟା ଗୋଟି ଖୋଳି ଦେଇଛି, ଟିଟୁ ଗୋଟେ ଖୋଳେଇଛି। ଶାଶ୍ୱତକୁ ପଚାରିବା, ଦେଖିବା ସେ ଜିତିବ ନା ହାରିବ କ'ଣ କହୁଛି। ଶାଶ୍ୱତ, ଜିତିବୁ ନା ହାରିବୁ? ହେଁ, ଜିତିବୁ? ଟିଟୁ, ଟିଟୁ, ଜିତିବୁ ନା ହାରିବୁ? ସେଠି ଲାଜେଇ ଯାଉଛି। ହେଁ, ଜାଣିନାହିଁ। କେତେଟା ଖୋଳେଇଛୁ ତୁ? ଗୋଟେ। ଶାଶ୍ୱତ ଆଗୁଆରେ ଅଛି ତାହେଲେ। ସେ ଚ୍ୟାଲେଞ୍ଜ ମାରିଥିଲା, ସକ୍ସେସ୍ ହେଇଯିବ ବୋଧେ। ଦେଖିବା କ'ଣ ହେଉଛି। ସିଲୁ, କିଏ ଜିତିବ?
ଲାଗୁଛି ଶାଶ୍ୱତ ଜିତିବ।
ହେଁ?
ଶାଶ୍ୱତ ହିଁ ଜିତିବ ଯାହା ଲାଗୁଛି।
ଶାଶ୍ୱତ ଜିତିବ। ତାହେଲେ ଦେଖାଯାଉ କ'ଣ ହେଉଛି। ଖେଳ ଶେଷ ହେଇଛି। କିଏ ଜିତିଲା? ସିଲୁ, ଶାଶ୍ୱତ ଜିତିଗଲୁ? ହେଁ। ଆପଣମାନଙ୍କୁ ଯଦି ବୋରିଂ ଲାଗୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାରେ କୁଆଡ଼େ ଯାଆନ୍ତୁ ନାହିଁ। ଯଦି ବି ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରନ୍ତୁ, ନହେଲେ ଏମାନଙ୍କ ଭଳି ଟାଇମ୍ ପାସ୍ କରିବା ପାଇଁ ଘରେ ଲୁଡ଼ୋ ଖେଳନ୍ତୁ, କ୍ୟାରମ୍ ଖେଳନ୍ତୁ, ଯେତେ ସବୁ ଇନଡୋର୍ ଗେମ୍ ଅଛି ସବୁ ଖେଳନ୍ତୁ। ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ମାସ୍କ ନେଇକି ଯାଆନ୍ତୁ, ସାନିଟାଇଜ୍ ହେଇକି ଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନା କ'ଣ କହୁଛ ସମସ୍ତେ?